ଗୁରୁଜନ କହିଛନ୍ତି ଯେ ଖାଲି ଭୋଜି ଦେଲେ ହବନି, ଭୋଜି ବାଢିବା ବି ଦରକାର। ସେଇଥିରେ ଆପଣମାନେ ଭଲ ପାଇବା ବି ପାଉଛନ୍ତି, ଆଶୀର୍ବାଦ ବି ପାଉଛନ୍ତି। ଆଜି ପ୍ରାୟ ସବୁ ଦେଶରେ ପ୍ରାୟ ସବୁ ଓଡ଼ିଆ ମାନେ ଛୁଟି ନେଇ, ଯଦି ଛୁଟି ନଥିବ ଛୁଟି ନେଇଥିବେ, ଛୁଟି ନେଇ ପଖାଳ ଦିବସ ବନାନ୍ତି। ସମସ୍ତେ ଗୋଟେ ଗୋଟେ ଛୋଟ ମୋଟ ହଲ୍ ରେଣ୍ଟରେ ଭଡାରେ ନେଇ ସମସ୍ତେ ଏକାଠି ହୁଅନ୍ତି। ଯିଏ ଯାହା ଘରୁ ଦି ତିନିଟା ଆଇଟମ କରି ପୁଣି ପଖାଳ ନେଇକି ଆସନ୍ତି। ତ ମିଶିକି ଗୋଟେ କଲେକ୍ଟିଭ କାମ ହୁଏ। ପଖାଳ ସକାଳେ ଖାଇବା କଥା ସାଇଣ୍ଟିଷ୍ଟ ମାନେ ଲିଷ୍ଟ କରିକି ଦେଇଛନ୍ତି ଯେ ପଖାଳକୁ କେମିତି ଉପଲବ୍ଧ କରିବେ, କେମିତି ଖାଇବେ, କେମିତି ଚଳେଇବେ, କେମିତି ନେବେ, ତା ସାଥିରେ କଣ ଖାଇବେ, ସବୁ ବେନିଫିଟ୍ସ ଅଛି। ଯୋଉ ସରକାର, ଯୋଉ ସରକାରୀ ପ୍ରକ୍ରିୟା, ଯୋଉ ମନ୍ତ୍ରୀ, ଯୋଉ ଏମଏଲଏ ମାନେ ଏଇଟା ଗୋଟେ ଦିନ ଦେଲେ ଦିବସ, ଏଇଟା ପଖାଳ ଦିବସ ଜାଗାରେ ଗୋଟେ ପୂଜ୍ୟ ଦିନ ଭଳିଆ ହେଇଯାଇଛି। ଆଜି 21ଟା ଆଇଟମ ହେଇଛି। 21ଟା ଆଇଟମ ରୁ ତିନି ଚାରିଟା ଆଇଟମ ଶ୍ରୀ ସୁରେଶ ରାଉତରାୟ ବନେଇ ନାହାନ୍ତି, ତାଙ୍କ ଚାହିଦା ଲୋକମାନେ ବନେଇଛନ୍ତି। ସେ ଦେଖି ମୁଁ ଆଜି ପ୍ରଥମେ ଖାଇଲି। ମତେ ଇଚ୍ଛା ବି ଥିଲା ଆଉ ମୁଁ ଜାଣିଥିଲି କାଲି ରାତିରୁ ଯୋଉ ବାବଦରେ ପ୍ରିପାରେସନ ହଉଥିଲା ଯେ ସବୁ ଆଇଟମ ଟପ୍ ରୁ ଟପ୍, ୟାଠୁ ବେଟର ହେଇପାରିବ ନାଇଁ। ମୁଁ ପଖାଳ ଦିବସ ପ୍ରଥମେ ଖାଇଲି ବି, କାହିଁକିନା ମୋର ବହୁତ ଇଚ୍ଛା ଥିଲା ଯେ ଆଜି ସକାଳୁ ହିଁ ପଖାଳ, ଯେମିତି ଆମେ ସବୁଦିନ ଖାଉଛୁ, ଆମ ଘରେ ତ ସେଇଆ ହିଁ ପ୍ରଥା ଅଛି ଯେ ପଖାଳ ଆଉ ସେଇ ସମୟର ଯୋଉ ପରିବା, ସେଇ ଋତୁର, ସେଇ ସିଜନର ଯୋଉ ପରିବା, ତା ସାଥିରେ ଟିକେ ମାଛ। ତ ଆଜି ବି ତ ଆମେ ସେଇଆ ହିଁ ଆରମ୍ଭ କରିଲୁ। ମୁଁ ଫାର୍ଷ୍ଟ ଆରମ୍ଭ କଲି। ହଁ, ମତେ କିଛି ଗୁରୁଜନ କହିଛନ୍ତି ଯେ ଖାଲି ଭୋଜି ଦେଲେ ହବନି, ଭୋଜି ବାଢିବା ବି ଦରକାର। ସେଇଥିରେ ଆପଣମାନେ ଭଲ ପାଇବା ବି ପାଉଛନ୍ତି, ଆଶୀର୍ବାଦ ବି ପାଉଛନ୍ତି। ତ ସେଇ ସର୍ଭିଂଟା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ଜୀବନରେ। ତ ମୁଁ ସେଇ ସର୍ଭିସଟା ସବୁଠି କରେ। ଆପଣଙ୍କୁ ଅଭିନନ୍ଦନ ବିଶ୍ୱ ପଖାଳ ଦିବସରେ। ବିଶ୍ୱ ପଖାଳର ମାଇନେ ଯୋଉମାନେ ବାହାର ଦେଶକୁ ଯାଉଛନ୍ତି, ଆପଣ ବୁଝିପାରିବେ। ଆଜି ପ୍ରାୟ ସବୁ ଦେଶରେ ପ୍ରାୟ ସବୁ ଓଡ଼ିଆ ମାନେ ଛୁଟି ନେଇ, ଯଦି ଛୁଟି ନଥିବ ଛୁଟି ନେଇଥିବେ, ଛୁଟି ନେଇ ପଖାଳ ଦିବସ ବନାନ୍ତି। ସମସ୍ତେ ଗୋଟେ ଗୋଟେ ଛୋଟ ମୋଟ ହଲ୍ ରେଣ୍ଟରେ ଭଡାରେ ନେଇ ସମସ୍ତେ ଏକାଠି ହୁଅନ୍ତି। ଯିଏ ଯାହା ଘରୁ ଦି ତିନିଟା ଆଇଟମ କରି ପୁଣି ପଖାଳ ନେଇକି ଆସନ୍ତି। ତ ମିଶିକି ଗୋଟେ କଲେକ୍ଟିଭ କାମ ହୁଏ। ପଖାଳ ବିଷୟରେ ଡିସ୍କସନ ହୁଏ, ଦେଶ ବିଷୟରେ ଡିସ୍କସନ ହୁଏ, ରାଜ୍ୟ ବିଷୟରେ ଡିସ୍କସନ ହୁଏ, ଭାଇଚାରା ଉପରେ ଡିସ୍କସନ ହୁଏ। ଆଉ ହେଲ୍ଥ ବେନିଫିଟ୍ସ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମେ ପାଳନ କରୁନେ, ସେଇଟା ଆମର ଭୁଲ। ପଖାଳ ସକାଳେ ଖାଇବା କଥା ସାଇଣ୍ଟିଷ୍ଟ ମାନେ ଲିଷ୍ଟ କରିକି ଦେଇଛନ୍ତି ଯେ ପଖାଳକୁ କେମିତି ଉପଲବ୍ଧ କରିବେ, କେମିତି ଖାଇବେ, କେମିତି ଚଳେଇବେ, କେମିତି ନେବେ, ତା ସାଥିରେ କଣ ଖାଇବେ, ସବୁ ବେନିଫିଟ୍ସ ଅଛି। ତା ବାଦ ଏଇ ଯୋଉ କଲଚରାଲ ଏକ୍ସଚେଞ୍ଜ ହଉଛି, ଏଇଟା ଆହୁରି ବଡ ବଡ ସମସ୍ତଙ୍କୁ ଅଭିନନ୍ଦନ।
ପଖାଳ ସହିତ
ସାରା ବିଶ୍ୱରେ ଆଜି ପଖାଳ ଦିବସ ହଉଥିବ, ଏଇଟା ଛୋଟ କଥା ନୁହଁ। ଯୋଉ ସରକାର, ଯୋଉ ସରକାରୀ ପ୍ରକ୍ରିୟା, ଯୋଉ ମନ୍ତ୍ରୀ, ଯୋଉ ଏମଏଲଏ ମାନେ ଏଇଟା ଗୋଟେ ଦିନ ଦେଲେ ଦିବସ, ଏଇଟା ପଖାଳ ଦିବସ ଜାଗାରେ ଗୋଟେ ପୂଜ୍ୟ ଦିନ ଭଳିଆ ହେଇଯାଇଛି। ଯେମିତିକି ଆମର କୋଉ ଗୋଟେ ମାନେ ପୂଜା ପାଠର ଯେମିତି ଗୋଟେ ଦିନ, ଇଏ ବି ସେମିତି ଗୋଟେ। ମୁଁ ଖାଲି ଏତିକି କହିବି, ଆଜି 21ଟା ଆଇଟମ ହେଇଛି। 21ଟା ଆଇଟମ ରୁ ତିନି ଚାରିଟା ଆଇଟମ ଶ୍ରୀ ସୁରେଶ ରାଉତରାୟ ବନେଇ ନାହାନ୍ତି, ତାଙ୍କ ଚାହିଦା ଲୋକମାନେ ବନେଇଛନ୍ତି। ସେ ଦେଖି ସେ କହିବା କଥା ଯେ ଯଦି ଆପଣ ଏତେ ସୁନ୍ଦର ଭାବେ ଅର୍ଗାନାଇଜ କରିପାରୁଛନ୍ତି, ଏତେ ସୁନ୍ଦର ଭାବେ ଖାଇବା ଦେଇପାରୁଛନ୍ତି, ଆମେ ବି ସେଇଥିରେ ସାମିଲ ହବୁ। ତ ସେ ଖୁସିଟା ଆଜି ଗୋଟେ କଲେକ୍ଟିଭ ଭୋଜି ହେଇଛି। ପ୍ରଥମେ ସବୁ କିଛି ଶ୍ରୀ ସୁରେଶ ରାଉତରାୟ କରୁ। ପ୍ରଥମ ଥର ତିନିଟା ଆଇଟମ ତାଙ୍କ ଚାହିଦା ବାଲା ସମସ୍ତେ ଆଖପାଖରେ ସେମାନେ ଦେଇଛନ୍ତି ଯେ ଆମେ ବି ଏ ପୁଣ୍ୟ କାମରେ ସାମିଲ ହବୁ। ତ ଏଇଟା ଗୋଟେ ଆଜିର ଗୋଟେ ନୂଆ ନୂଆ ପ୍ରଥା।
ଖାଇଲେଣି ନା ନାଇଁ?
ପ୍ରଥମେ ଖାଇଲି, ମୁଁ ଆଜି ପ୍ରଥମେ ଖାଇଲି। ମତେ ଇଚ୍ଛା ବି ଥିଲା ଆଉ ମୁଁ ଜାଣିଥିଲି କାଲି ରାତିରୁ ଯୋଉ ବାବଦରେ ପ୍ରିପାରେସନ ହଉଥିଲା ଯେ ସବୁ ଆଇଟମ ଟପ୍ ରୁ ଟପ୍, ୟାଠୁ ବେଟର ହେଇପାରିବ। ଆଜି ଆପଣ ଦେଖନ୍ତୁ, ନିଜେ ଯେତେବେଳେ ଚାଖିବେ, 20ରୁ 20 ଆଇଟମ ଟପ୍ ହେଇଛି।
ଭାଇ, ପୁରା ପରିବାର ଅଛି, କିନ୍ତୁ ଆମେ ଜଣଙ୍କୁ ମିସ୍ କରୁଛୁ। ଆପଣ ବି ମିସ୍ କରୁଛନ୍ତି ନା ନାଇଁ?
ମୋ ମିସେସ୍ କୁ? ଆମେ ସବୁ ପ୍ରଫେସନାଲ ଲୋକ। ମୁଁ ସିନା ଚାକିରି ଛାଡ଼ିଛି, ମୋ ମିସେସ୍ କିନ୍ତୁ ଚାକିରିରେ ଅଛନ୍ତି। ତ ଯିଏ ଯାହା ଡ୍ୟୁଟି କରୁଛନ୍ତି, କିଛି ନାହିଁ। ହଁ, ରହିଥିଲେ ବହୁତ ବଢିଆ ହେଇଥାନ୍ତା, କିନ୍ତୁ ସମସ୍ତେ ଚାକିରି ଛାଡିକି ଆସିକି ଘରେ ବସିବାଟା ଠିକ ହବ? ମୁଁ ତ ଯାହା କରିଛି କରିଛି, ମୁଁ ଚାହୁଁନି ଯେ ମୋ ପରିବାରରୁ ଆଉ କିଏ ତାଙ୍କ ପ୍ରଫେସନାଲ ଲାଇଫକୁ ତ୍ୟାଗ କରନ୍ତୁ। ଆଉ ଡେଫିନେଟଲି ମୁଁ କାଲି ଯାଉଛି ବମ୍ବେ, ତ ଆମେ ମିଶିକି ପଖାଳ ସେଇଠି ଖାଇବୁ। ନାଇଁ, ମୁଁ ବାହାରେ ଖାଇବାକୁ ସୁଯୋଗ ମିଳେନି, କିନ୍ତୁ ବମ୍ବେରେ ଯେବେ ଥାଏ ତ ଆମେ ପଖାଳ। ବମ୍ବେରେ ଆମ ଓଡିଆ, ଆମ ତିନି ଜଣ ଚାରି ଜଣ ଓଡିଆ ଅଛୁ। ପଖାଳ ଜେନେରାଲି ପଖାଳ ହୁଏ। ମୁଁ ଏଇଟା କହିବିନି ଯେ ମୁଁ ସବୁଦିନ ଖାଉଥିଲି, ମିଛ କହିବି ସେଇଟା। କିନ୍ତୁ ହଁ, ସପ୍ତାହକୁ ଦି ତିନି ଥର ତ ପଖାଳ ଖାଏ।
ଭାଇ, ପଖାଳ ଖାଇଲା ପରର ଫିଲିଙ୍ଗସ ଟା କେମିତି ଆପଣଙ୍କର?
ବହୁତ ବଢିଆ, ମତେ ଏଇନେ ବଢିଆ ଲାଗେ।
ମତେ ସତରେ ଏତେ ବଢିଆ ଲାଗୁଛି। ମୁଁ ଜାଣିଛି ଯେ ଆଜି ଦିନ ଯାକ ଗୋଟେ ଏନର୍ଜିରେ ଯିବ। ଡାଇଜେଷ୍ଟିଭ ସିଷ୍ଟମଟା ଯୋଉ ଗ୍ୟାସ୍, ମାନେ ଗ୍ୟାସ୍ ଉପରେ ଆମେ ସବୁବେଳେ ଗ୍ୟାସ୍ ହେଲା, ଇଏ ହେଲା, ପେଟ କାଟିଲା, ମୁଣ୍ଡ କାଟିଲା, ମତେ ଲାଗୁନି ଆଜି କିଛି ସେମିତି ହବାର ଅଛି। ଆଉ ଏ ଖୁସିର ମାହୋଲରେ ତ ଏମିତି ବି ଆମେ ସମସ୍ତେ ଖୁସି ଅଛୁ।